ପ୍ରେମ ଏମିତି ଏକ ସମ୍ପର୍କ ଯେ ମାନେ ନା ଜାତି, ବର୍ଣ୍ଣ, ଧର୍ମ। ପ୍ରେମ କରୁଥିବା ବ୍ୟକ୍ତି ସେ ଜାଣେ ନା ଚିହ୍ନା ଅଚିହ୍ନା। ଏହି ପ୍ରେମରେ ପଡ଼ି ବହୁ ନିରୀହ ଜୀବନ ଚାଲିଯାଇଛି ତ ବହୁ ଜୀବନ ଜଳି ଜଳି ବଞ୍ଚୁଛନ୍ତି। ପ୍ରେମ ରାସ୍ତାରେ ଯିଏ ଥରେ ପାଦ ଥାପିଛି, କିଛି ପ୍ରେମିକ ପ୍ରେମିକା ଖୁସିରେ ରହୁଥିବା ବେଳେ ବହୁ ପ୍ରେମିକ ଓ ପ୍ରେମିକାମାନେ ପ୍ରତାରଣାର ଶିକାର ହୋଇ ଶେଷରେ କରନ୍ତି ଆତ୍ମହତ୍ୟା। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯାହାକୁ ନେଇ ଆପଣମାନେ ହୋଇଯିବେ ଚକିତ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡରେ ଓଡ଼ିଆ ଘର ବୋହୂଙ୍କ ଭଳି ଦାଉ ଦାଉ ହୋଇ ସିନ୍ଦୂର ଝଲସୁଛି, କିନ୍ତୁ ପାଖରେ ନାହିଁ ସ୍ୱାମୀ। ଏହି ମହିଳା ଜଣକ କହିବା କଥା, ମୋତେ ଆଗ ସବୁବେଳେ ଅନାଇଲେ, ତାପରେ କଥାବାର୍ତ୍ତା କଲେ ଆଉ ମୋତେ ଭଲ ପାଇଲା, ମୋତେ ସାଥିରେ ବୁଲାଇଲା। ଜୀବନ ସାଥୀ କରି ରଖିବାକୁ ଆମ ଅଞ୍ଚଳର ପ୍ରସିଦ୍ଧ ହନୁମାନ ମନ୍ଦିରରେ ସିନ୍ଦୁର ଦେଇ ବିବାହ ମଧ୍ୟ କରାଇଲା, ଆଉ ଏବେ ମୋତେ ଠକିଦେଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁର ମାଗୁଣୀ ସ୍ୱାଇଁଙ୍କ ସାନ ପୁଅ ସରୋଜ ସ୍ୱାଇଁ ରାଜସ୍ଥାନରେ ରହି ପ୍ଲମ୍ବର କାମ କରୁଥିଲେ। ସେଠାରେ ଓଡ଼ିଆ ପୁଅ ସରୋଜଙ୍କ ସହିତ ରାଜସ୍ଥାନୀ ଝିଅ ହେମଲତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦିନ ଯେତେ ଗଡ଼ି ଯାଉଥାଏ, ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସେତେ ମଜବୁତ ହେଉଥାଏ। ରାଜସ୍ଥାନ ଝିଅ ରାଜସ୍ଥାନର ବିଭିନ୍ନ ପୂଜା ପର୍ବ, ଓଷା ବ୍ରତ ମଧ୍ୟ ସ୍ୱାମୀଙ୍କ ପାଇଁ କରିଥାନ୍ତି। ହେମଲତା ସ୍ୱାମୀର ଦୀର୍ଘାୟୁଷ କାମନା କରି କର୍ବାଚୌଥ ବ୍ରତ ମଧ୍ୟ କରନ୍ତି। ଆଉ ଏହି ପର୍ବରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଭଗବାନଙ୍କ ଦର୍ଶନ କରି ପଣା ପିଆଇଥାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଯେମିତି ସ୍ୱାମୀ ଓ ସ୍ତ୍ରୀ ପରି କର୍ବାଚୌଥ ବ୍ରତ ପାଳନ କରିଛନ୍ତି। ହେମଲତାଙ୍କ ସହିତ ସରୋଜ ଶାରୀରିକ ସମ୍ପର୍କ ରଖିଲେ, ଏମିତିକି ଦୁଇ ଦୁଇ ଥର ଗର୍ଭ ନଷ୍ଟ କରେଇଲା ସରୋଜ। ତୃତୀୟ ଥର ହେମଲତା ଗର୍ଭବତୀ ହେବା ଖବର ଜାଣି ସରୋଜ ହେମଲତାକୁ ଗର୍ଭ ନଷ୍ଟ କରିବାକୁ କହିଥିଲା, କିନ୍ତୁ ହେମଲତା ରାଜି ନ ହେବାରୁ ତାକୁ ମାଡ଼ ମାରିଥିଲା। ପରଦିନ ସରୋଜ କାମକୁ ଯିବା ପରେ ହେମଲତା ତାଙ୍କ ଭଉଣୀ ଘରକୁ ପଳାଇ ଯାଇଥିଲେ। ଆଉ ସରୋଜ ଜାଣିପାରିଲେ ତାଙ୍କର ସମସ୍ତ ପ୍ଲାନ୍ ଫସର ଫାଟିଗଲା। ତେଣୁ ସରୋଜ ଜାଣିପାରି ରାଜସ୍ଥାନରୁ ସିଧା ଓଡ଼ିଶା ଲୁଚି ପଳାଇ ଆସିଲା। କିଛି ଦିନ ପରେ ସରୋଜ ପଳାଇ ଆସିବ ଖବର ପାଇ ହେମଲତାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ କରିବେ ହେମଲତା? ସ୍ୱାମୀକୁ ପାଇବା ଓ ପେଟରେ ବଢ଼ୁଥିବା ଛୁଆକୁ ବାପାର ପରିଚୟ ଦେବା ଆଶା ଭରସାରେ ରାଜସ୍ଥାନରୁ ଓଡ଼ିଶାକୁ ଛୁଟି ଆସିଥିଲେ। ଏହିଭଳି ହେମଲତା ଦୁଇଥର ଆସିଲେଣି, କିନ୍ତୁ ଦେଖା ଦେଉନାହାନ୍ତି ରସିକ ସ୍ୱାମୀ ସରୋଜ। ପ୍ରଥମ ଥର ଆସି ପଟ୍ଟାମୁଣ୍ଡେଇ ଟିହାପଡ଼ା ପଞ୍ଚାୟତ ଜାମୁକୁଣ୍ଡା ସରୋଜଙ୍କ ଘରେ 10 ଦିନ ରହିଥିଲେ। ଶାଶୁ ଶ୍ୱଶୁର ହଇରାଣ କରିବା ସହ ଖାଇବାକୁ ନ ଦେବାରୁ ହେମଲତା ରାଜସ୍ଥାନକୁ ପଳାଇଥିଲେ। ଏହାର କିଛି ଦିନ ପରେ ସରୋଜ ହେମଲତାଙ୍କୁ ଭୁବନେଶ୍ୱର ଡାକି ଏକା ସହିତ ରହିବା, ସମୁଦ୍ର କୂଳରେ ମସ୍ତି କରିବା ପରେ ମୋତେ ମାରି ବିଦା କରିଦେଲେ ବୋଲି ନିଜେ ହେମଲତା ପ୍ରତିକ୍ରିୟା ଦେଇଛନ୍ତି। ଏବେ ତୁହାକୁ ତୁହା ବର୍ଷାକୁ ଖାତିର ନକରି ସରୋଜଙ୍କ ଘର ଆଗରେ ବସି ସ୍ତ୍ରୀର ଅଧିକାର ଓ ପେଟରେ ବଢ଼ୁଥିବା ପିଲାର ବାପାର ପରିଚୟ ପାଇଁ ଅଡ଼ି ବସିଛନ୍ତି ହେମଲତା। ଏନେଇ ପଞ୍ଚାୟତ ମଧ୍ୟ ବସିଛି। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହେମଲତା। ଏବେ ଦେଖିବାକୁ ବାକି ରହିଲା, ହଜାର ହଜାର କିଲୋମିଟର ଦୂରରୁ ଆସିଥିବା ରାଜସ୍ଥାନ ମହିଳା ହେମଲତାକୁ ପଟ୍ଟାମୁଣ୍ଡାଇ ପୋଲିସ କି ନ୍ୟାୟ ଦେଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।